ଏବେ ସବୁଆଡ଼େ ବିକାଶର ସ୍ଲୋଗାନ, ସ୍ଲୋଗାନ କେବଳ ସ୍ଲୋଗାନରେ ରହିଯାଇଛି। ନିଜକୁ ବଡ଼ପଣ୍ଡା ବୋଲାଉଥିବା କୁହାମୁଣ୍ଡା କପିଳା ନିଜକୁ ପ୍ରତିଷ୍ଠା କରିବା ପାଇଁ ବିକାଶର ପ୍ରଚାର ପ୍ରସାର କରି କେବଳ ବାହାବା ନେବାରେ ବ୍ୟସ୍ତ। ବିକାଶ ଆଢୁଆଳରେ ଅନେକ ଭୂମିହୀନ ରହିବା ପାଇଁ ଘର ବାଡ଼ି ପଟ୍ଟା ପାଇପାରିନାହାନ୍ତି। ବର୍ଷ ବର୍ଷ ବସବାସ କରୁଥିବା ଭୂମିହୀନଙ୍କ ନିକଟରେ ଆଜି ବି ପହଞ୍ଚି ପାରିନାହିଁ ମୌଳିକ ଅଧିକାର। ସରକାର ସମସ୍ତ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବାକୁ ଘୋଷଣା କରିଥିଲେ ମଧ୍ୟ ସମସ୍ତ ଭୂମିହୀନ ପଟ୍ଟା ପାଇବାରୁ ଏଯାବତ୍ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସରକାରଙ୍କ ଯୋଜନାରେ ଆସୁଥିବା ଘର ଫେରିଯାଉଛି। ଭୂମିହୀନମାନେ ପଟ୍ଟା ପାଇବା ପାଇଁ ସୁକିନ୍ଦା ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ଏଯାବତ୍ ହୋଇନାହିଁ। ଏଣୁ ଆଜି ରାଜ୍ୟ ଦଳିତ ମଞ୍ଚ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ସୁକିନ୍ଦା ତହସିଲଦାରଙ୍କ ଜରିଆରେ ଭୂମିହୀନଙ୍କୁ ପଟ୍ଟା ଦେବା ନିମନ୍ତେ ଲିଖିତ ଅଭିଯୋଗ କରାଯାଇଛି।
ଆମର ଅଭିମୁଖ ରହିଛି। ମୁଁ ସୁଶାନ୍ତ କୁମାର ମଲ୍ଲିକ, ଦଳିତ ମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି। ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଦଳିତ ଆଦିବାସୀ ପରିବାର କିଭଳି ଭାବରେ ଘରବାରି ପଟ୍ଟା ପାଇପାରିବେ, କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରବାରି ପଟ୍ଟା। ରାଜ୍ୟ ସରକାର ଦଳିତ ଆଦିବାସୀମାନଙ୍କର ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରୁନାହାନ୍ତି। ଲୋକମାନେ ମଧ୍ୟ ଘରବାରି ପଟ୍ଟା ପାଇପାରୁନାହାନ୍ତି। ତାଙ୍କ ପିଲା ପରିବାର ସାର୍ଟିଫିକେଟ୍ ଖଣ୍ଡେ ପାଇ ହଇରାଣ ହରକତ ହେଉଛନ୍ତି। ଘର ଖଣ୍ଡେ ମଧ୍ୟ ପକ୍କା ଘର ପାଇପାରୁନାହାନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଆଜି ତହସିଲ ଅଫିସ ଆଜି ଘେରାଉ କରିବା ପାଇଁ ଏକ ପ୍ରୟାସ କରିଥିଲୁ। ତାହା ଆଜି ମଧ୍ୟ ସଫଳ ହୋଇଛି ଏବଂ ଲୋକମାନେ ମଧ୍ୟ ଆମକୁ ସାଥ ଦେଇଛନ୍ତି, ଦଳିତ ଏବଂ ଆଦିବାସୀ ପରିବାରର ଲୋକମାନେ।
ଆପଣ ସୁକିନ୍ଦା ତହସିଲଦାରଙ୍କୁ ଭେଟିଲେଣି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆପଣମାନଙ୍କ ପ୍ରତି?
ଆମେ ଏପର୍ଯ୍ୟନ୍ତ ସୁକିନ୍ଦା ତହସିଲଦାର ମହୋଦୟାଙ୍କୁ ଭେଟିନାହୁଁ। ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି। ଆମେ ଅପେକ୍ଷା କରି ରହିଛୁ ବାହାରେ, ସେ ଆସିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ।
ଆମେ ସୁକିନ୍ଦାରେ ଏଇ ଖଣି ଭରା, ଶିଳ୍ପ ଭରା, ମାନେ ପ୍ରାଚୁର୍ଯ୍ୟ ଭରା ସୁକିନ୍ଦାରେ ହଜାର କୋଟି କୋଟି ଟଙ୍କା ରତ୍ନ ଗର୍ଭାରୁ ଡେଲି ଲୁଣ୍ଠନ ଚାଲୁଥିବା ସତ୍ତ୍ୱେ ସୁକିନ୍ଦାର ମୂଳବାସୀ ଯେଉଁମାନେ ଅଛନ୍ତି, ଦଳିତ ଗରିବ ଲୋକମାନେ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଏଠି ପ୍ରାୟତଃ ମାନେ ତାଙ୍କର ଘର ବାରି ପଟା ସେମାନେ ପାଇବାରୁ ବଞ୍ଚିତ ଅଛନ୍ତି। ନିଜ ପିଲାକୁ ପାଠ ପଢ଼ାଇବା ପାଇଁ ଯେଉଁ ପ୍ରମାଣପତ୍ରଟି ସିଏ ତାଙ୍କୁ ଦରକାର, ତା ପାଇଁ ନିହାତି ଗୋଟେ ଘର ବାରିର ଆବଶ୍ୟକତା ଅଛି, କିନ୍ତୁ ତାହା ମଧ୍ୟ ବଞ୍ଚିତ ହୋଇଛନ୍ତି। ମୁଁ ବାରମ୍ବାର ତହସିଲଦାରଙ୍କୁ ଏ ବାବଦରେ ଆଲୋଚନା କରିଛି, ବିଡ଼ିଓ ମହାଶୟଙ୍କୁ ଦେଖା କରିଛୁ, କିନ୍ତୁ ତଥାପି କିଛି ତାର ଏପର୍ଯ୍ୟନ୍ତ ଫଳପ୍ରାପ୍ତ ଆସି ଆମକୁ ଲାଭ ମିଳିନାହିଁ। ତେଣୁକରି ଏଇଥିପାଇଁ ଆମେ ଆଜି ଚିନ୍ତା କରିଛନ୍ତି ପୁନରାୟ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏବଂ ତହସିଲଦାରଙ୍କ ଜରିଆରେ ଆମେ ପୁଣି ଏଇ ଲୋକମାନଙ୍କର ଘର ବାରି ପାଇଁ ପୁଣି ତାଙ୍କୁ ଆଜି ଆବେଦନ କରୁଛୁ ଏବଂ ଘେରାଉ ମଧ୍ୟ ଆଜି ତହସିଲ କାର୍ଯ୍ୟାଳୟ ସୁକିନ୍ଦାଠାରେ କରିଅଛୁ।
ଦାବି ପୂରଣ ହଉ, ଘରବାରି ପଟ୍ଟା ଜାଗା ଦାବି ପୂରଣ ହଉ।
ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।